ताज़ा, रसीले और शानदार Prime tomato ketchup, fresh and pure.
ସମଗ୍ର ଦେଶରେ ଏବେ ବାଘ ଗଣନା ଆରମ୍ଭ ହୋଇଛି। ଚାରୋଟି ପର୍ଯ୍ୟାୟରେ ବାଘ ଗଣନା ହେଉଛି। ଶିମିଳିପାଳ ଅଭୟାରଣ୍ୟରେ ବାଘଙ୍କର ମଧ୍ୟ ଗଣନା ଆରମ୍ଭ କରାହେଇଛି। ଏନେଇକି ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତ କରାହେଉଛି। ମୁଁ ଆପଣଙ୍କୁ ଦେଖେଇବି ଏକ୍ସକ୍ଲୁସିଭ୍ ଭିଡ଼ିଓ, କେବଳ ଓଟିଭିରେ ଆପଣମାନେ ଦେଖୁଥିବେ। ଇଏ ହେଉଛି ସେଇ କ୍ୟାମେରା, ଗଛରେ ବନ୍ଧା ହେଇଛି। ଇଏ ହେଉଛି ସେଇ କ୍ୟାମେରା, ଦେଖନ୍ତୁ, ଏଇଥିରେ ହିଁ ବାଘର ଫଟୋ ଉତ୍ତୋଳନ କରାଯିବ। ଇଏ ଅଟୋମେଟିକ୍ କ୍ୟାମେରା ରହିଛି। ଏଇଭଳି ଜଙ୍ଗଲରେ ଅନେକ ସ୍ଥାନରେ ଶତାଧିକ କ୍ୟାମେରାକୁ ଫିଟିଂ କରାହେଇଛି। ମୁଁ ଦେଖନ୍ତୁ, ଇଏ ହେଉଛି ସେଇ କ୍ୟାମେରା ଯେଉଁମାନେ ବନ କର୍ମଚାରୀମାନେ ଧରିଛନ୍ତି ହାତରେ। ଏ କ୍ୟାମେରାକୁ ବିଭିନ୍ନ ସ୍ଥାନରେ ଲଗାହେଉଛି। ଇଏ ହେଉଛି କ୍ୟାମେରା, ଇଏ ହେଉଛି ଗ୍ରିଡ୍, ଇଏ ହେଉଛି କ୍ୟାମେରା ଗାର୍ଡ଼। ଇଏ ଗାର୍ଡ଼ କ୍ୟାମେରାକୁ ସୁରକ୍ଷା ଦେଉଛି। ଇଏ ଅଟୋମେଟିକ୍ କ୍ୟାମେରା ରହିଛି, ୟାର ଫ୍ଲାସ୍ ରହିଛି, ୟା ଭିତରେ ବ୍ୟାଟେରୀ ରହିଛି ଏବଂ ଏହା ସହିତ ସେନ୍ସର ମଧ୍ୟ ରହିଛି ଏବଂ ତା ସହିତ ଫ୍ଲାସ୍ ମଧ୍ୟ ରହିଛି। ଏଇ ସେନ୍ସରରେ ଯେତେବେଳେ ବାଘ ଏଇ ସମ୍ମୁଖରେ, କ୍ୟାମେରା ସମ୍ମୁଖରେ ଯିବ, ଇଏ ଫ୍ଲାସ୍ ଜଳି ଉଠିବ ଏବଂ ଇଏ ଫଟୋ ନେବ। ୟା ଭିତରେ କାର୍ଡ଼ ମଧ୍ୟ ରହିଛି, ଯେଉଁଥିରେ କି ଡାଟା ସଂଗ୍ରହ କରାଯିବ। ଆପଣ ଦେଖୁଥିବେ, ୟା ଭିତରେ କାର୍ଡ଼ ମଧ୍ୟ ରହିଛି। ୟାକୁ ସୁରକ୍ଷିତ ଭାବେ ଜଙ୍ଗଲର ବିଭିନ୍ନ ସ୍ଥାନରେ ହିଁ ୟାକୁ ଫିଟିଂ କରାହେଉଛି। ଏଇଭଳି ବିଭିନ୍ନ ସ୍ଥାନରେ ଶତାଧିକ କ୍ୟାମେରା ଫିଟିଂ ହେଲା ପରେ ଏହାର ଫଟୋଗ୍ରାଫ୍ସକୁ ନେଇକି ବାଘ ସଂଖ୍ୟାର ଆକଳନ କରାଯିବ। ପ୍ରତିକ୍ରିୟା ନେଇଯିବା, କେମିତି ଏ ଜଙ୍ଗଲରେ ଏଇ ଯେଉଁ ସବୁ କ୍ୟାମେରାକୁ ଫିଟିଂ କରାହେଉଛି। ଆମ ସହିତ ଅଛନ୍ତି ଯେଉଁ ଫରେଷ୍ଟର ରେଞ୍ଜ ଅଫିସର ଅଛନ୍ତି, ଫରେଷ୍ଟର ଅଛନ୍ତି ଏବଂ ଏସ୍ଏଫ୍ ମଧ୍ୟ ଅଛନ୍ତି। ଆଜ୍ଞା, କେମିତି ୟାକୁ ଫିଟିଂ କରାହେଉଛି?
ଆଜ୍ଞା, ଏଇଟା ଯେଉଁ ଆମର ଯେତେବେଳେ ଯେଉଁ ସାଇନ୍ ସର୍ଭେ ହେଉଥିଲା, ଆମ ପାଖରେ ଯେଉଁ ଏରିଆରେ ଆମର ଯେଉଁ ଟାଇଗର ସାଇନ୍ ଯେଉଁ ଥିଲା, ତାର ଇଏ ହଉ, ପଗମାର୍କ ହଉ କିମ୍ବା ତାର ସ୍କାର୍ଟ ହଉ, ଆମେ ସେଇ ଜାଗାକୁ ଆଇଡେଣ୍ଟିଫାଏ କରିକି ସେଇ ପାଖାପାଖି ଯେଉଁ ଫୁଟପାଥରେ ଯେଉଁ ଫୁଟପାଥ ଥିବ, ଆମେ ସେଇ ଫୁଟପାଥକୁ ଗୋଟେ ସେଇ ଇଏ ପାଖ ଜାଗାରେ ଆମେ ତାକୁ ଇନଷ୍ଟଲ୍ କରୁଛୁ।
ଆଚ୍ଛା, ଏ କ୍ୟାମେରାର କ'ଣ ସବୁ ବ୍ୟବସ୍ଥା ଅଛି, ଟିକେ ଆପଣ କୁହନ୍ତୁ।
ଆଜ୍ଞା, ଏଇ ଯେଉଁ ଆମର ଯେଉଁ କ୍ୟାମେରା, ସେଟା ହେଲା ଆପଣଙ୍କର କୁଡେବେକ୍ କ୍ୟାମେରା। ତ ସେଇଥିରେ ଆମର ଅଛି ଆପଣଙ୍କର ଫ୍ଲାସ୍ ଅଛି, ଆପଣଙ୍କର ସେନ୍ସର ଅଛି, ଆପଣଙ୍କର ବ୍ୟାଟେରୀ ଆଠଟା ଲାଗୁଛି, ପ୍ଲସ୍ ଗୋଟେ ଆପଣଙ୍କର ମେମୋରି ଚିପ୍ସ ଅଛି। ଆଜ୍ଞା।
ଆଚ୍ଛା, ଏ କ୍ୟାମେରାରେ ବାଘ ପାରେଇଲା ମାନେ ଫଟୋ ଉଠିବ ନା ସମସ୍ତଙ୍କର ଫଟୋ ଉଠିବ?
ନା, ଏଇ କ୍ୟାମେରା ଆପଣଙ୍କ ସେ କ୍ୟାମେରା ଦେଇକି ଯେକୌଣସି ଜନ୍ତୁ, ଆପଣଙ୍କ ସେ ହାର୍ବିଭାର ହଉ କି କାର୍ନିଭାର ହଉ, ତାର ସମସ୍ତଙ୍କର ଫଟୋ ସେ ଅଟୋ କ୍ୟାପଚର ହେଇଯିବ।
ଏ ଖରା, ବର୍ଷା, ଶୀତ ସବୁଦିନ ଏଇ କ୍ୟାମେରା ନଷ୍ଟ ହେଉନି କିଛି?
ନାଇଁ ଆଜ୍ଞା, ଏଇଟା ପୁରା କିଛି ନଷ୍ଟ ହେଉନି। ଆମେ ଏଇଟା ପ୍ରାୟତଃ ଆମର ଲାଗିକି ରହୁଛି।
ଆଚ୍ଛା, ଏ ଭାଙ୍ଗିଯିବାର ଭୟ କିମ୍ବା ଚୋରି ହେଇଯିବାର ଭୟ ଥିବ?
ହଁ ଆଜ୍ଞା, ହଁ, ସେଟା ତ ବେଳେବେଳେ ହେଉଛି, କିନ୍ତୁ ଏବେ ଯେହେତୁ ଆମର ବହୁତ ଇଏ ମାନେ କଣ୍ଟ୍ରୋଲ ହେଇଗଲା ଶିମିଳିପାଳରେ, ତେଣୁ ଆପଣଙ୍କର ପ୍ରାୟତଃ ଆଉ ଚୋରି ଆଉ ହେଉନାହିଁ ଏବେ କ୍ୟାମେରା।
କେତେ ଜାଗାରେ ଲଗେଇଲେଣି ଏମିତି କ୍ୟାମେରା?
ମୋ ରେଞ୍ଜରେ ଆଜ୍ଞା ମୋର 80 ମାନେ 84ଟା ଗ୍ରିଡ଼ରେ ମୋର 168 କ୍ୟାମେରା ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି।
ଆଚ୍ଛା, ଦର୍ଶକ ବନ୍ଧୁ, ଇଏ ହେଉଛି ଏକ୍ସକ୍ଲୁସିଭ୍ ଦୃଶ୍ୟ। ଆମ ସହିତ ଏସିଏଫ୍ ସାର୍ ମଧ୍ୟ ଅଛନ୍ତି ଜଙ୍ଗଲ ଭିତରେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଏ ସାର୍, ଏଇ ଯେଉଁ ଟାଇଗର ସେନ୍ସସ୍ ହେଉଛି, କ୍ୟାମେରା ଲଗା ହେଉଛି, ଏ କ'ଣ ନିୟମ ରହିଥିଲା, କ'ଣ କେମିତି, କେବେଠୁ ଆରମ୍ଭ ହେଲାଣି?
ଏଇଟା ଆମର କ୍ୟାମେରା ଟ୍ରାପ୍ ଆପଣଙ୍କର ଏଇ ଦୁଇଟା ବ୍ଲକରେ କରାହେଉଛି। ଏ ବ୍ଲକରେ ଆମର ଛଅଟି ରେଞ୍ଜ ଆମର ଏପର୍ଯ୍ୟନ୍ତ ସରିଯାଇଛି। ଆମେ ସବୁ କ୍ୟାମେରା ବ୍ଲକ ଯେଉଁ ରଖାହେଇଛି, ସେଟା ମାସେ ଆମେ ରଖୁଛୁ ଗୋଟେ ଜାଗାରେ, 25ରୁ 30 ଡେଜ୍ ପର୍ଯ୍ୟନ୍ତ ରଖୁଛୁ, କ୍ୟାମେରା ରଖୁଛୁ। ତାପରେ ଆମେ ତାକୁ ରିମୁଭ୍ କରୁଛୁ, ସେଇ ଜାଗାରୁ ବାହାର କରୁଛୁ। ତାପରେ ଆମେ ଡାଟା ଆନାଲିସିସ୍ କରୁଛୁ। ଏବେ ବ୍ଲକ୍ 2ରେ ଆମେ କ୍ୟାମେରା ଲଗାଉଛୁ, ଯେଉଁଟାକି ଆମର ଯେଉଁ ବାକି ଯେଉଁ ତିନିଟା ରେଞ୍ଜ ରହିଗଲା, ସେଠି ଆମେ ଏବେ ଇନଷ୍ଟଲେସନ୍ କରୁଛୁ କ୍ୟାମେରା।
ଏଗୁଡ଼ା କେମିତି ତାର ଡାଟା ନିଆଯିବ? ଏଇ କ୍ୟାମେରା କେତେ ଦିନ ଧରିକି ଲାଗିବ ଏଠି?
ଏଠି ପାଖାପାଖି ଆମେ ଯେଉଁ ବ୍ଲକ୍ କରୁଛୁ, ସେଥିରେ 25ରୁ 30 ଡେଜ୍ ପର୍ଯ୍ୟନ୍ତ ରଖୁଛୁ କ୍ୟାମେରା, ସେଇ ଜାଗାରେ ଗ୍ରିଡ଼ରେ ରଖୁଛୁ। ରଖିଲା ପରେ ଆମେ ତାକୁ ନେଇକି ଆମର ଯେଉଁ NTC ଅଛି, ସେଠି ଆମେ ଡାଟା ପ୍ରୋସେସିଂ କରୁଛୁ। ଆମର ଟାଇଗର ସେଲ୍ ଅଛି ଡିଭିଜନରେ, ଟାଇଗର ସେଲ୍ ଅଛି, ସେଠି ପ୍ରୋସେସିଂ କରିକି ଆମେ ଡାଟା NTCକୁ ସବମିଟ୍ କରୁଛୁ।
ଆଚ୍ଛା, ଏଇ ଯେଉଁ ବକ୍ସ ଭିତରେ, ଯେଉଁ ଲୁହା ବକ୍ସ ଆମେ ଦେଖୁଛେ, ଏ ବକ୍ସ ଭିତରେ କ'ଣ କ'ଣ ସବୁ ରହୁଛି? ସେ କ୍ୟାମେରାରେ କ'ଣ କେମିତି, ତାର ଟେକ୍ନୋଲୋଜି କ'ଣ?
ଆପଣଙ୍କର ପ୍ରଥମେ ତ ଆମେ କ୍ୟାମେରା ଗାର୍ଡ଼ ଲଗାଉଛୁ। ତାପରେ କ୍ୟାମେରା ଯେଉଁ ରହୁଛି, କଟବ୍ୟାକ୍ କ୍ୟାମେରା ଯେଉଁ ରହୁଛି, ସେଥିରେ ଆପଣଙ୍କର ଟାଇମ୍ ରହୁଛି, ଆମେ ଡେଟ୍ ରହୁଛି। ବାକି ଆମର ଦୁଇ ପଟେ କ୍ୟାମେରା ଲାଗୁଛି, ଯେଉଁଟା ଲେଫ୍ଟ ରାଇଟ୍ ଦୁଇ ପଟେ ଆମର ଫଟୋ ଆସିପାରିବ, ଯେଉଁଟାକି ଆମକୁ ଆଇଡେଣ୍ଟିଫାଇ କରିବା ସୁବିଧା ହେବ, ଟାଇଗର ଆଇଡେଣ୍ଟିଫାଇ ସୁବିଧା ହେବ। ପ୍ଲସ୍ ଆମେ ବାକି ଯେଉଁ କୋ ପ୍ରେଡେଟର ରହୁଛନ୍ତି, ପ୍ରେ ରହୁଛନ୍ତି, ତାଙ୍କୁ ବି ଆମେ ଏଷ୍ଟିମେଟ୍ କରିବାରେ ପ୍ଲସ୍ ହାବିଟାଟ୍ ମ୍ୟାନେଜମେଣ୍ଟ କରିବାକୁ ସୁବିଧା ହେବ।
ଆଚ୍ଛା, କେତେ ଦିନ ଧରି ଚାଲିବ ଏଇନା କିଛି?
ଏଇଟା ଆପଣଙ୍କର ଏଇ ବ୍ଲକ୍ 2 ଆପଣଙ୍କର 30 ଡେଜ୍ ସରିଲା ପରେ ତାପରେ ରିମୁଭ୍ ହେବ। ତାପରେ ଆପଣଙ୍କର 26ର ଆମେ NTCକୁ ଡାଟା ପଠେଇଲା ପରେ ଅଲ୍ ଇଣ୍ଡିଆ ଲେଭେଲରେ କେତେ ବାଘ ଅଛନ୍ତି ତା ପାଇଁ ଆମେ ଆକଳନ କରିପାରିବା।
ଆଚ୍ଛା, ଆଉ ଗୋଟେ ଆପଣ ଆଜ୍ଞା, ଆମେ ଦେଖୁଥିଲୁ ଏଇ ଯେଉଁ କ୍ୟାମେରା ତ ଲାଗିଛି ଏଠି, ଆଉ ଗୋଟେ ଏଇ ଯେଉଁ ବାଲିର ବେଡ୍ କରିଛନ୍ତି, ଇଏ ବି ଟାଇଗର ସେନ୍ସସ୍ର ପୁରୁଣା ପଦ୍ଧତି ମଧ୍ୟ। ୟାକୁ କେମିତି ଆପଣ ପୁଣି କରାହେଉଛି, କେଉଁ କେଉଁ ଜାଗାରେ କରୁଛନ୍ତି?
ନା, ଆମେ ଏଇଟା PIP କହୁଛୁ, ପଗ୍ ଇମ୍ପ୍ରେସନ୍ ପ୍ୟାଡ଼୍ କହୁଛୁ। ଏଇଟା ଆଗରୁ ଆମର କରାହେଉଥିଲା, ଯେଉଁଟାକି ବାଘର ଆମର ପଗ୍ ଇମ୍ପ୍ରେସନ୍ ଆସୁଥିଲା। ସେଥିରେ ଆମେ ସେଠୁ ଜାଣିପାରୁଥିଲୁ କି ଆମେ ଯେଉଁ ପଛ ଗୋଡ଼ ରହୁଛି ବାଘର, ସେଠୁ ଆମେ ଆଇଡେଣ୍ଟିଫାଏ କରୁଥିଲୁ ଯେ ଏଇଟା ମେଲ୍ କି ଫିମେଲ୍, ତା ସେକ୍ସ ଡିଟର୍ମିନେସନ୍ ପାଇଁ ସୁବିଧା ହେଉଥିଲା। କିନ୍ତୁ ଏଇଟା ଆକୁରେସି ସେତେ ଆସୁନଥିଲା ବୋଲି ଏବେ କ୍ୟାମେରା ଟ୍ରାପ୍ ୟୁଜ୍ ହେଉଛି।
ଏଇ ଯେଉଁ ପଗମାର୍କ ଏମିତି କେତେ ଜାଗାରେ ହେଉଛି, କ'ଣ ମାନେ ତାର ନିୟମ କ'ଣ, କେଉଁ ଜାଗାରେ ଆକ୍ଚୁଆଲି କରୁଛନ୍ତି, କ୍ୟାମେରା କେଉଁଠି ଲାଗୁଛି ଯେଉଁଠି ବାଘ କେବଳ ଯିବା ଆସିବା କରୁଛି?
ନାଇଁ, ଆପଣଙ୍କର ଯେଉଁ ବାଘ ବେସିକାଲି ଆପଣଙ୍କର ତାର ଗୋଟେ ଟ୍ରେଲ୍ ଥାଏ, ସେଇ ଜାଗାରେ ସେ ଫଲୋ କରେ। ବାକି ଯଦି ସ୍କାଟ୍ କିଛି ମିଳିଲା ଆମକୁ, ଆମେ ଯେଉଁ ଫେଜ୍ 1 ଯେଉଁ ଡାଟା କଲେକ୍ସନ୍ କଲୁ, ସେ ଜାଗାରେ ଆମେ ଜାଣିଲୁ କି ଏଇ ଜାଗାରେ ବାଘର ପ୍ରେଜେନ୍ସ ଅଛି, ତ ସେୟାକୁ ଆମେ ଆଇଡେଣ୍ଟିଫାଏ କରିକି ସେଇ ଗ୍ରିଡ଼କୁ ଆମେ ସେଇ ଜାଗାରେ ଆମେ କ୍ୟାମେରା ଆମେ ଲଗାଉଛୁ ସେଇ ଜାଗାରେ ବେସିକାଲି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଏଇ ଯେଉଁ ଘଞ୍ଚ ଜଙ୍ଗଲ, ଏଇ ସ୍ଥାନରେ ବାଘ ଏଇପଟେ ହିଁ ଯିବା ଆସିବା କରେ। ବାଘ ଯିବା ଆସିବା କଲେ ତାର ଫଟୋଗ୍ରାଫ୍ସ ରଖାଯିବା ପାଇଁ ଏଇଭଳି କ୍ୟାମେରାକୁ ଏଇଠି ଲଗାହେଇଛି। ବନ ବିଭାଗ ତରଫରୁ ଶିମିଳିପାଳ କର୍ତ୍ତୃପକ୍ଷ ଏପରି ଶତାଧିକ କ୍ୟାମେରା ବିଭିନ୍ନ ସ୍ଥାନରେ ଲଗେଇଛନ୍ତି। ଏ କ୍ୟାମେରା ଏଇଠୁ ହିଁ ଡାଟା କଲେକ୍ସନ୍ ହେବ ଏବଂ ତା ପରେ NTCA ଏ ଫଟୋକୁ ଗବେଷଣା କଲା ପରେ ବାଘର ସଂଖ୍ୟା ଆକଳନ କରାଯିବ, ସଠିକ୍ ସଂଖ୍ୟା ଆକଳନ କରାଯିବ। କିନ୍ତୁ ଶିମିଳିପାଳ କର୍ତ୍ତୃପକ୍ଷ ଏବେ ବାଘର ସଂଖ୍ୟା ବଢ଼ିବା ନେଇ ଅନେକ ଆଶାବାଦୀ ରହିଛନ୍ତି। ଶିମିଳିପାଳ ଘଞ୍ଚ ଜଙ୍ଗଲ ଭିତରୁ ମାଣିକଲାଲ ପାଣି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.